ଆରେ ରେ ରେ, ଇଏ ଆମ ଦୈତାରୀ ବାବୁ ନା କଣ? ୟାଙ୍କର ଇଏ କି ଅବସ୍ଥା? ଯଦି ଜାଣିବାକୁ ଚାହୁଁଛନ୍ତି ୟାଙ୍କର ଏମିତି ଅବସ୍ଥା କିପରି ହେଲା, ତ ଭିଡିଓ ପୁରା ଦେଖନ୍ତୁ।
ଏଇଠି।
ହଁ।
କଣ କରୁଛ? ଘଣ୍ଟା ହେଲାଣି। ଆଜି ପରା ସାବିତ୍ରୀ ଅମାବାସ୍ୟା। ଆରେ ଆସୁନ ଶୀଘ୍ର, ଆମେ ପୂଜା କରିବୁ। ଆଉ ପୂଜା କରିସାରିଲା ପରେ ପୁଣି ଘରେ ଅନ୍ୟ କାମ ଅଛି ନା ନାଇଁ?
ଓହୋ ଶ୍ରୀମତୀ, ଆରେ ମତେ ଟିକେ ଏବେ 15 ମିନିଟ୍ ଛାଡ଼ି ଦିଅ, ମୁଁ ଏବେ ଫେସ୍ ୱାଶ୍ କରିବି।
ଫେସ୍ ୱାଶ କାହିଁ? ଏଟା କି ଫେସ୍ ୱାଶ କି?
କି ଫେସ୍ ୱାଶ? ଇଏ ମାର୍କେଟକୁ ନୂଆ ଆସିଛି ଆଉ ବଢ଼ିଆ ରେଜଲ୍ଟ ବି ମିଳୁଛି। ଇଏ ଦେଖ, ହର୍ବାଲ ସ୍କିନ୍ ଲାଇଟିଂ ଅଏଲ୍, ଆଉ ଏଇଟା ହେଉଛି ମୁଷ୍ଟାକ୍ ଓସିଆନ୍ ଫେସ୍ ୱାଶ୍।
ଆଚ୍ଛା, ଏଟା କେମିତି ୟୁଜ୍ କରନ୍ତି କହିଲ?
ଏ ଦେଖ, ଇଏ ହେଉଛି ହର୍ବାଲ ସ୍କିନ୍ ଲାଇଟିଂ ଅଏଲ୍। ଏଇଥିରୁ ତୁମେ 3ରୁ 4 ବୁନ୍ଦା ତୁମ ହାତରେ ନେବ। ନେଲା ପରେ ତୁମ ମୁହଁରେ ଧୀରେ ଧୀରେ କରିକି ମସାଜ କରିବ। ତାପରେ ଇଏ ହେଉଛି ମୋଷ୍ଟାକ୍ର ଓସିଆନ୍ ଫେସ୍ ୱାଶ୍। ଏଇ ଫେସ୍ ୱାଶ୍ରେ ତୁମ ମୁହଁକୁ ୱାଶ୍ କରିବ। ୱାଶ୍ କଲା ପରେ ଦେଖିବ ତୁମର କେଉଁ ଭଳିଆ ରେଜଲ୍ଟ ମିଳିବ। ଇଏ ଅନ୍ୟ ପ୍ରଡ଼କ୍ଟ ଭଳି ନୁହେଁ ଯେ ତୁମ ମୁହଁକୁ ସଙ୍ଗେ ସଙ୍ଗେ ଗୋରା କରିଦେବ। ଇଏ ଧୀରେ ଧୀରେ ତୁମ ମୁହଁକୁ ଗ୍ଲୋ କରିବ, କାରଣ ଏଥିରେ ହର୍ବାଲ ଅଛି। ନୂଆ ଆସୁଛି ମାର୍କେଟକୁ ଆଉ ବଢ଼ିଆ ରେଜଲ୍ଟ ମଧ୍ୟ ମିଳୁଛି, ସେଥିପାଇଁ ମୁଁ ୟୁଜ୍ କରୁଛି ଆଉ ତୁମେ ବି ୟୁଜ୍ କର।
ଆଚ୍ଛା, କୋଉଠି ମିଳିବ କହିଲ ଆକୁ?
କେଉଁଠି ମିଳିବ? ଆରେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତୁରନ୍ତ ଯାଅ ଆଉ ଆପଣମାନେ ବି ଯାଆନ୍ତୁ। ତା ଛଡ଼ା ଏଇନାକା ଆମାଜନ୍ ଆଉ ଫ୍ଲିପକାର୍ଟରେ ସୁପର ସେଲ୍ ଚାଲିଛି। ଥରେ ଥରେ ତୁମେ ଟ୍ରାଏ ମାର ଆଉ ଆପଣମାନେ ବି ଟ୍ରାଏ ମାରନ୍ତୁ।
ହଁ ଲୋ, ମୋ ଧରମ ଭାଇ କହିବି, ସେ ଟ୍ରାଏ କରିବ। ତମେ ଶୀଘ୍ର ଆସିଲ।
ହଉ ହଉ, ଚାଲ ଚାଲ, ମୁଁ ଯାଉଛି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୂର।
କଣ ମ ସେପଟେ ଅନେଇଛ? ମତେ ଟିକେ ଦେଖ, କୁହ ଟିକେ ମୁଁ କେମିତି ଦେଖାଯାଉଛି?
ପରିଟିଏ କେହି ବାଟ ବଣା ହେଇ ମୋ ଗଣାରେ ଆସିଛି ଓଲେଇ। ପୁରା ରଡ ଦେଖାଯାଉଛ, ଓହ ବିୟୁଟିଫୁଲ।
ସତରେ? Thank you. ଆଉ କହିଲ, ଏ ଶାଢ଼ୀଟା ମତେ କେମିତି ମାନୁଛି?
ଶାଗୁଆ ଶାଢ଼ୀକୁ ବାଦାମୀ କଲର୍ର ଦେହ, ଓହ ପୁରା ରଡ ଦେଖାଯାଉଛ, ବିୟୁଟିଫୁଲ। କଲିଜା ମୋର ପୁରା ହାଣି ଦଉଛ। ଇଚ୍ଛା ତ ହେଉଛି ଆଉ ଥରେ ତମକୁ ରଙ୍ଗେଇ ଲୁଣ୍ଡା ନେଇଯାଆନ୍ତି ଟିକେ ହନିମୁନ କରିବା ପାଇଁ।
ଏଇ ଓଲା ଓଲା ଲୋ ସେ ଶାଢ଼ୀ କି।
କାହିଁକି? ଏ ଶାଢ଼ୀ ସିଏ ମୋ ପାଇଁ ଆଣିଛନ୍ତି, ମୁଁ କାହିଁ ଓହ୍ଲେଇବି?
ଆଲୋ, କଣ ଠରେଇଲୁଣି କି ମତେ? ମୁଁ ତାଙ୍କ ପ୍ରଥମ ସ୍ତ୍ରୀ, ତାଙ୍କୁ ଯୋଉ ଶାଢ଼ୀ ଭଲ ଲାଗିବ ସେଇଟା ମୁଁ ପିନ୍ଧିବି, ହେଲା? ଓଲା ଓଲା ସେ ଶାଢ଼ୀ କି।
ଓହୋ, ଆରେ ମୋ କଥା ଟିକେ ଶୁଣ।
ଏ ତୁ ଡାକୁଣି ଖିଆ, ପାଟି ଚୁପ୍ କର। ତୁ ଅସଲ ନାଟର ଗୋବର୍ଦ୍ଧନ। ଡାକୁଣି ଖିଆ, ଚେଚ ଖିଆ, ଅଳପଇସା ବସୁଆ। ତା ପାଇଁ ନେଇ ଆଇଲୁ ଶାଗୁଆ ଶାଢ଼ୀ, ମୋ ପାଇଁ ନେଇ ଆସିଲୁ ନାଲି ଶାଢ଼ୀ। ମୁଁ କଣ ଲୁଗା ଟେକିକି ନିଆଁରେ ମୁତିଥିଲି?
ଆରେ ମୋ କଥା କାହିଁକି ବୁଝୁନ? ଆରେ ନାଲି ଶାଢ଼ୀଟା ତମକୁ ଭାରି ମାନୁଛି, ଯେମିତିକି ସାଧବ ବୋଉଟିଏ ଭଳି। ତା ଛଡ଼ା ଏ ନାଲି ଶାଢ଼ୀଟା ତା ଶାଗୁଆ ଶାଢ଼ୀଟାରୁ 35 ପଇସା ଅଧିକ, ବୁଝିଲ ନା? 35 ପଇସା ଅଧିକ।
ରଖ ବେ ଡାକୁଣି ଖିଆ ସେ ମନଗଢ଼ା କାହାଣୀ। ମୋର ଏ ଶାଗୁଆ ଶାଢ଼ୀ ଦରକାର ମାନେ ଦରକାର, ନହେଲେ ଘରେ ମୁଁ ନିଆଁ ଲଗେଇଦେବି।
ପ୍ରିୟେ, ପ୍ରିୟେ।
ପ୍ରିୟେ ପ୍ରିୟେ ନା ମୋ ବା ଅନାନି, ମୋର ସହିତ ଅଖାଡ଼ ପାଟି ମୋର ଚଳିବନି କହୁଛି।
ଆଉ ରହିଗଲ କାହିଁକି? କହିଦିଅ। ଛାଡ଼, ସବୁ ତମ ଭାଗ୍ୟର ଦୋଷ, କହିବି କାହାକୁ? ଜୀବନଟା ମୋର ପୁରା କଣ୍ଡମ କରିସାରିଲଣି, ଖାଲି ଯା ବେଲୁନ ଫୁଙ୍କିକି ଆକାଶରେ ଉଡ଼େଇବା କଥା। ସବୁ ମୋ କର୍ମର ଫଳ, କର୍ମର ଫଳ, ବୁଝିଲ? ଏ ନାଲି ଶାଢ଼ୀଟାକୁ ତମେ ରଖି ଏ ଶାଗୁଆ ଶାଢ଼ୀଟା ତାକୁ ଦେଇଦିଅ। ସିଏ ଯେମିତି ରାଗିଲାଣି, ମୋ 14 ପୁରୁଷ ଉଦ୍ଧାର କରିଦେବ।
କାହିଁକି? କାଲି ତ ଅପା କହିଲେ ମୁଁ ନାଲି ଶାଢ଼ୀ ନେବି, ତ ଶାଗୁଆ ଶାଢ଼ୀଟା ନେ। ଆଜି କାହିଁ ଦେବି? ମୁଁ ଦେଇପାରିବିନି।
କଣ କହିଲ ଛତର ଖାଇ ଚଣ୍ଡାଳୁଣି? ଦେଇପାରିବୁନି? ହଇଲ ଛୋଟ ଲୋକର ଝିଅ, ଜାଣିଛୁ ମତେ? ଜାଣିଛୁ? ଆଲୋ, ମୁଁ ରାୟ ବାହାଦୁର ଖାନଦାନର ଝିଅ, ହେଲା?
ଖବରଦାର ଅପା, ମୋ ବାପାଙ୍କ ନାଁରେ ପଦଟେ ବି କହିବନି।
ଆଲୋ, କହିବି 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 କହିବି, ହଜାରେ ଥର କହିବି। ତୁ ଛୋଟ ଲୋକ, ତୋ ବାପା ଛୋଟ ଲୋକ, ତମ ଗାଁ ସାରା ଛୋଟ ଲୋକ, ହେଲା?
ମୁଁ ଛୋଟ ଲୋକ ଘରର ଝିଅ ହେଲେ କଣ ହେଲା? ତମ ବାପା କୋ ଗଭର୍ଣ୍ଣର କି? ତମ ବାପା ପୁରା ଗାଁ ଗାଁ ବୁଲି ଲୁଣି ଶୁଖା ବିକ୍ରି କରନ୍ତି। ଅତି ଚଢିକି କଥାବାର୍ତ୍ତା କରୁଛନ୍ତି।
ହଇଲ ହେ ହେ ଚଣ୍ଡାଳୁଣି, ଏଇ ଚଣ୍ଡାଳୁଣି।
ଇଏ ହେଇନି କିଛି ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ।
ଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି?
ଦେଖିଲ, ତମ ପାଇଁ ସ୍ୱାଦିଷ୍ଟ ହାଲୁଆ ବନେଇଛି। ମୋ ଧନଟା ପୁରା ଝଡ଼ିଗଲାଣି। ନେଲ ନେଲ, ଟିକେ ଜଲ୍ଦି ଖାଇଦିଅ।
ସତରେ ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କି? ହଉ ଦିଅ।
ରହିଯାଅ, ତମେ ସେ ହାଲୁଆ ଖାଇପାରିବନି।
ଫସିଗଲା।
ଆରେ ଦୈତାରୀ, ଏ ଦୈତାରୀ, ତତେ ଭାଗ୍ୟ ଗୋଡେଇଛି ଅନାକୁର ଧରି।
ମୁଁ ତମ ପାଇଁ କେତେ ଶ୍ରଦ୍ଧାରେ ଉପମା ତିଆରି କରିଛି କହିଲ। ତମେ କେବଳ ମୋ ହାତ ତିଆରି ଉପମା ହିଁ ଖାଇବ।
ହେ ପ୍ରଭୁ, ଆଜି ଆଉ ନିସ୍ତାର ନାହିଁ।
କ'ଣ କହିଲ ଛତର ଖାଇ ଚରାରାଣୀ? ସିଏ ତୋ ହାତ ତିଆରି ଉପମା ଖାଇବେ? ତୋ ମୁହଁକୁ ନାଜ ନାହିଁ? ଆଲୋ ହେ, ତୁ ଜାଣିନୁ ପ୍ରାୟ, ସିଏ ତୋ ଠାରୁ ମତେ ଅଧିକ ଭଲ ପାଆନ୍ତି, ତେଣୁ ମୋ ହାତ ତିଆରି ହାଲୁଆ ଖାଇବେ, ହେଲା?
ଦେଖ ଲୋ ମାଇପେ ଦେଖ, କଇଁଛ କାଢିଛି ବେକ। ତମେ ବୋଧେ ଜାଣିନ, ମୁଁ ତାଙ୍କର ଦେହରେ, ମନରେ, ପିଠିରେ, ପେଟରେ 16 ଡିସମିଲ ଜାଗାରେ ଘର କରିକି ବସିଛି। ସିଏ ତମଠୁ ଅଧିକା ମତେ ଭଲ ପାଆନ୍ତି, ତେଣୁ ସେ ମୋ ହାତ ତିଆରି ଉପମା ହିଁ ଖାଇବେ।
କହିଲି ପରା, ସେ ହାଲୁଆ ଖାଇବେ।
କହିଲି ପରା, ସେ ଉପମା ଖାଇବେ।
ହାଲୁଆ ଖାଇବେ।
ଉପମା ଖାଇବେ।
ହାଲୁଆ ଖାଇବେ।
ଉପମା ଖାଇବେ।
ହାଲୁଆ, ହାଲୁଆ, ହାଲୁଆ ଖାଇବେ।
ଉପମା, ଉପମା, ଉପମା ଖାଇବେ।
ଠିକ ଅଛି, ଆଜି ଗୋଟେ ଅଗ୍ନି ପରୀକ୍ଷା ହେଇଯିବ। ସେ ଯାହାକୁ ଅଧିକ ଭଲ ପାଆନ୍ତି ତାରି ହାତ ତିଆରି ଖାଦ୍ୟ ଖାଇବେ, ହେଲା?
ଶଳା, ଏଣୁ ମାଇଲେ ଗୋ ହତ୍ୟା, ସେଣୁ ମାଇଲେ ବ୍ରହ୍ମ ହତ୍ୟା। ଥାଉ, ମୋର ସୀତାଙ୍କ ଅଗ୍ନି ପରୀକ୍ଷା ଦବାର ନାହିଁ କି ତମ ଖାଇବା ଖାଇବାର ନାହିଁ। ମୋର ଅଫିସ ଟାଇମ୍ ହେଇଗଲାଣି, ମୁଁ ଏଥର ଅଫିସ ଆସୁଛି। ତମେ କାଳି ବିଲେଇ ଦିଟା ଏମିତି ରାଉ ରାଉ ହଉତ, ମୋ ମୁଟୁକୁ ଖାଇଦେଲେ। ଏଇ ଏଇ, ଆରେ ଉଠ ମ, ଉଠ।
କ'ଣ ହେଲା?
ବାବା, କି ରାଗ! ଯାହା କୁହ, ରାଗିଲେ କିନ୍ତୁ ତମେ ଭାରି ସୁନ୍ଦର ଦେଖାଯାଉଛ।
ମିଛ
ନାମ।
ତାହେଲେ ସକାଳେ ମତେ କାହିଁ କାଳି ବିଲି ବୋଲି କହିଲ?
ହେ, ମୁଁ କ'ଣ ତମକୁ କହିଲି? ମୁଁ ପା ତାକୁ କହିଲି।
ସତରେ?
ଆଉ।
ତ ମିଛ କହୁନ ତ?
ଆରେ ନା, ମୋ ମଲା ଶ୍ୱଶୁର ରାଣ ଖାଇ କହୁଛି, ମୁଁ ମିଛ କହୁନାହିଁ ବାବା, ତମେ ବହୁତ ସୁନ୍ଦର।
ଟିକେ ଶୁଣିଲ?
ଦେଖିଲ ତ, କାଳି ବିଲେଇଟା ଠିକ ଟାଇମରେ ଛିଙ୍କିଦେଲା। ମଣିଷ ଟିକେ ରୋମାଣ୍ଟିକ ମୁଡ୍ରେ ଥିଲା, ଏତିକି ବେଳକରେ ଛିଙ୍କିବାର ଥିଲା। ଧନ, ତମେ ରାଗିବନି, ମୁଁ ଏଇ ଗଲି ଆଉ ଆଇଲି।
ଶୁଣ ଶୁଣ, ଶୀଘ୍ର ଯିବ, ଶୀଘ୍ର ଆସିବ।
ରାଗିବନି। ଆରେ କ'ଣ ହେଲା?
କଣ ହେଲା ମାନେ, ଶୋଇବାନି କି? ଶୋଇବା ଆସ।
ହେ ଭଗବାନ, ମୁଁ ଗୋଟିଏ ମଣିଷ, ଏକାଥରେ ଦି ଦିଟା ମେସିନ୍ ଚଲେଇବି କେମିତି? ମତେ ତ ଲାଗୁଛି ଆଜି କ'ଣ ଗୋଟେ ଘଟିବ।
ହେଇଠି ହେଇଠି, କଣ ହେଲା ବା? କଣ ଭାବୁଛ ଏତେ?
ନା ନା, ସେ କିଛି ନାହିଁ। ଆରେ ଶୋଇବା ତ, ଆରେ ରାତିଟା ସାରା ପଡ଼ିଛି ଆମେ ଶୋଇବା ପାଇଁ। ଆରେ ମୁଁ ଟିକେ ସେପଟୁ ଆସେ।
କାହିଁକି?
ମୋ ବାବାଟା, ମୁଁ ଟିକେ ସେପଟରୁ ଟିକେ ଆସେ, ଏଇ ଗଲି ଆଉ ଆଇଲି।
ହଉ ଯାଅ, କିନ୍ତୁ ଜଲ୍ଦି ଆସିବ।
ହଉ, ମୁଁ ଗଲି ଆଇଲି। ଧନ।
କ'ଣ ଏତେ ଡେରି କାହିଁ କଲ?
ଏ ଛାଡ଼, ସେ କିଛି ନୁହେଁ, ଚାଲ ଆମେ ଶୋଇବା, ଚାଲ।
ଏ ରୁହ ମ, ଏତେ ଦିନ ପରେ ଆମେ ଦେଖା ସାକ୍ଷାତ ହେଇଛି, ଟିକେ ଖୋଲାଖୋଲି ଗପିବା ନା ନାଇଁ କହିଲ?
ଆଇଁ, ଗପିବାକୁ ଆଉ ବେଳ କାଇଁ? ସେପଟରେ ପରା ରେଡ୍ ସିଗ୍ନାଲ ପଡ଼ିଯିବ।
କ'ଣ ହେଲା? ଏଠି କ'ଣ ହେଲା ମ? ଏତେ ଚିନ୍ତା କ'ଣ କରୁଛ?
ନା ନା, ସେ କିଛି ନୁହେଁ, ଚାଲ ଆମେ ଶୋଇବା, ଚାଲ।
ଏଇଠି ଶୁଣିଲ?
ଧନ, ମୁଁ ଏ ଯାଉଛି ଆଉ ଆଉଛି, ରାଗିବନି।
ଏଇଠି ଏଇଥର ଯିବ, ଶୀଘ୍ର ଆସିବ, ହେଲା? ଯା।
ଧନ।
କଣ ମାନେ? ଆଜି ଶୋଇବ ନା ନାହିଁ? କଣ କରୁଥିଲ ଏତେ ସମୟ ସେଠି?
ତମେ କାହିଁକି ବୁଝିବ, ଦିଟା ଡଙ୍ଗାରେ ଗୋଡ଼ ଦେଲେ କ'ଣ ସବୁ ପରିସ୍ଥିତି ହୁଏ। ମଣିଷ ପୁରା ଫାଡ଼ି ହେଇଗଲାଣି।
ହେଇଠି କଣ ବାରୁ ବାରୁ ହଉଛ ମ? ଶୋଇବନି କି? ଶୋଇବ ଆସ।
କୁଆଡ଼େ ଗଲ କି? ଆସିବ ନା ନାହିଁ?
ହଁ, ଯାଉଛି।
କୁଆଡେ କୁଆଡେ ତମେ ଯାଇପାରିବନି।
ମତେ ଛାଡ଼ିଦେ ଛାଡ଼ିଦେ ପ୍ରିୟା ଗୋ, ଏଇ ଗଲି ଆଇଲି। ମୋ ପୁଚୁ, ମୋ ଗେଲୁ, ମୋ ଧନ, ମତେ ଟିକେ ଛାଡ଼ିଦିଅ।
କାହିଁକି? ତମେ କଣ ଏକା ତାର? ମୋର କେହି ନୁହଁ? ତମେ ଏଇଠୁ ଯାଇପାରିବନି।
ଓହୋ, ମତେ ଖାଲି ଗୋଟେ ମିନିଟ୍ ପାଇଁ ଛାଡ଼, ମୁଁ ଗୋଟେ ମିନିଟ୍ ଭିତରେ ପଳେଇ ଆସିବି। ଏଇ ଗଲି ଆଉ ଆଇଲି।
ହଉ, ଗୋଟେ ମିନିଟରୁ 2 ମିନିଟ ହେଲେ ଆଉ ଆସିବନି, ଯାଅ।
ହିରେ ହିରେ ବେହି ପୁଅ ମରେ ଗୟା ରେ।
ଆଉ ଆସୁଥିଲ କାହିଁକି ବାବୁରାମ? ରହିଗଲିନି ସେଠି।
ଓହୋ ଶ୍ରୀମତୀ, ତମେ ତ ଖାଲି ରାଗୁଛ ଆଉ।
ରାଗିବି କାହିଁକି? ମୁଁ ତ ପୁରୁଣା ହେଇଗଲିଣି ନା। ଯାଅ, ସେ ନୂଆ ମାଇକିନା ପାଖରେ ରହିବ, ଯାଅ। ସେଠି ଝରା ଲାଗିଛି, ଚାଟିବ, ଯାଅ।
ଓହୋ, ତମର ତ ଖାଲି ନାକ ଅଗରେ ରାଗ।
ସେ ସୁଆଦିଆ କଥା ମତେ କହିବନି କରୁଛି। ଯାଅ ପରା କହୁଛି, ଯାଅ ତମେ।
ଯିବି?
ହଁ, ଯାଅ।
ସତରେ ଯିବି?
ଆରେ ଯାଉନ କାହିଁକି?
କଣ ହେଲା? ଆଉ ଆସୁଥିଲ କାହିଁକି? ମତେ ଆଗେ କୁହ, 1 ମିନିଟରୁ 2 ମିନିଟ କାହିଁକି ହେଲା?
ଓହୋ ଶ୍ରୀମତୀ, ଏ ଦୁନିଆରେ ନେତା ଠାରୁ ମନ୍ତ୍ରୀ ଯାଏ, ବସ୍ ଠାରୁ ଟ୍ରେନ୍ ଯାଏ, ସମସ୍ତଙ୍କର ଲେଟ୍ ହେଉଛି। ମୋର ସାମାନ୍ୟ ଗୋଟେ ମିନିଟ୍ ଲେଟ୍ ହେଇଗଲା ବୋଲି ତମେ ଏତେ ରାଗୁଛ?
ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ। ଯୋଉଠି ତମର ଲେଟ୍ ହେଲା ସେଇଠି ଯାଇକି ରହିବ। ଯାଅ, ଯାଅ ଏଠୁ, ଯାଅ, ଯାଅ।
ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା। ମଲ୍ଲା ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା।
ଆରେ କୁଆଡ଼େ ଗଲ? ମୋ ସାର୍ଟ ନେଇକି ଆସ। ଆରେ ମୁଁ ଅଫିସ ବାହାରିବି ନା ନାହିଁ?
ହଁ, ଯାଉଛି ଯାଉଛି। ଏ ଦେଖିଲ ଦେଖିଲ, ଏଇ ସାର୍ଟଟା ତମକୁ ଭଲ ଲାଗିବ ନା ନାହିଁ?
ନା ନା, ଏଇ ସାର୍ଟଟା ତାଙ୍କୁ ଭଲ ଲାଗିବ।
ଆରେ ଏଇ ସାର୍ଟଟା ଭଲ ଲାଗିବ।
ଆରେ ଏଇଟା ଭଲ ଲାଗୁଛି ତାଙ୍କୁ।
ଆରେ ଏଇଟା ଭଲ ଲାଗୁଛି।
ଆରେ କହିଲେ ଏଇଟା ଭଲ ଲାଗୁଛି।
ଆରେ ମୁଁ କହୁଛି ବା ଏଇ ଏଇଟା ପିନ୍ଧିକି ଯିବେ।
ଏଇଟା ଭଲ ଲାଗୁଛି। ଆରେ ଏଇଟା ଭଲ ଲାଗୁଛି।
କହିଲି ପରା ଏଇଟା ଭଲ ଲାଗୁଛି।
ନା ନା, ଏଇଟା ପିନ୍ଧିକି।
ଥାଉ, ଦରକାର ନାହିଁ ତମ ସାର୍ଟ ପିନ୍ଧିବା। ମୁଁ ଆଜି ଅଫିସ ଏଇ ଗେଞ୍ଜି ଆଉ ଏଇ ଗାମୁଛାରେ ଯାଉଛି। ଦେଖିଲେ ତ ଆଜ୍ଞା, ମୋର କି ଦୁଃଖନୀୟ ଦର୍ଦନୀୟ ଅବସ୍ଥା। ଆଜ୍ଞା, ମୁଁ ଆଜି ବୁଝୁଛି, ଯେମିତି ଯେତେ ଭାଇ ସେତେ ଘର, ସେମିତି ଯେତେ ମାଇପ ସେତେ ବର। ମୋରି ଭଳିଆ କେହି ଭୁଲ କରନ୍ତୁ ନାହିଁ ଆଜ୍ଞା, ନହେଲେ ଜୀବନଟା ପୁରା କଣ୍ଡମ ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ହଁ, ମୁଷ୍ଟାକର ପ୍ରଡ଼କ୍ଟ କିଣନ୍ତୁ, ଲିଙ୍କ ଡିସ୍କ୍ରିପସନ୍ରେ ଅଛି।